ହ୍ୟାଲୋ ଦୋସ୍ତ, welcome back to my new vlogs. Finally ମାମୁଙ୍କର ମୋର ଏବେ ଯାଉଛୁ ରଜ ପଦାକୁ। ମୁଁ ଏବେ ବୁଲିବିନି, ସେ ଛାପାରେ ରହିବେ। ମୁଁ ଜଷ୍ଟ ମାଛ ଟିକେ ନେଇକି ଆସିଲେ ଘରେ ରୋଷେଇ ହେବ ମାମୁଁର ଘରେ, କାରଣ ମାମୁଙ୍କ ଝିଅ ଗୋଦାବରୀ ଆମର ଆଇଁଷ ଚିକେନ୍ ଖାଉନି। ଚିକେନ୍ ବି ଖାଇବା କଥା ନୁହଁ, ଆଭଏଡ଼ କରିବା କଥା। ସେଥିପାଇଁ ମୁଁ ମାଛ ନେଇକି ଆସିଲେ ମାଛ ରୋଷେଇ ହେବ। ସକାଳୁ ଭେଣ୍ଡି ଭଜା ଆଉ ଅଣ୍ଡା ଭଜା, ସଜ ପଖାଳ ଭାତ ଖାଇକି ଏବେ ଯାଉଛି, ଜଷ୍ଟ ଟିକେ ବୁଲିକି ଆସିବି। ଆଉ ତ ଜଙ୍ଗଲ ପରିପୂର୍ଣ୍ଣ ସବୁଆଡ଼େ। ତ ଫନି ପରେ ପରେ ସବୁ ଗଛ ଗୁରାକ ମରିଯାଇଛି। ଆଉ ଏଇ ଆମେ ସେ ପିଲାବେଳେ ଏପଟେ ରୋଡ଼ ରାସ୍ତା ଭଲ ନଥିଲା, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆସ୍ତେ ଆସ୍ତେ ଡେଭଲପମେଣ୍ଟ କଲାଣି। ଚାଲ ଯିବା, ବୁଲିକି ଆସିବା। ଆଉ ଆସ୍ତେ ଆସ୍ତେ ଲୋକ ଭିଡ଼ ହେବେ। ଆମେ ଏଇ ଯେଉଁ ରୋଡ଼ ଦେଖୁଛୁ, ଏବେ ଯାଉଛୁ ଏଇ ରୋଡ଼ରେ। 15-16 ବର୍ଷ ତଳେ ଏ ରୋଡ଼ ପୁରା ଭଲ ରାସ୍ତା ନଥିଲା। ଏବେ ଖରାକୁ ଗାଡ଼ି ପାର୍କିଂ ଆରମ୍ଭ ହେଇଗଲା। ଏବେ ସବୁ ଆସ୍ତେ ଆସ୍ତେ ଦେଖୁଛୁ, ଏଇସବୁ ପ୍ଲଟିଂ ସରିକି ଏବେ ହୋଟେଲ ହବ ସବୁ। ଭୂଇଁଦଣ ଲୋକ ଆସିବା ସମାଗମ ହେଇଗଲାଣି ଆସ୍ତେ ଆସ୍ତେ। ଏଇଟା ହେଉଛି ପଲଙ୍କ ଗ୍ରାମ ପଞ୍ଚାୟତ ତରଫରୁ ଏଇଟା ପାର୍କିଂ ପ୍ଲେସ୍। ଇଣ୍ଟରେଷ୍ଟିଂ କଥା ହେଲା, ସକାଳୁ ସକାଳୁ ଜଙ୍ଗଲ ଏରିଆରେ ବୁଲିବାର ମଜାଟା ସବୁଠୁ ନିଆରା ଥାଏ। ଏବେ ଟାଇମ୍ ହେଇଛି 6:20 ଭଳିଆ। ମୁଁ ଏବେ ଚାଲି ଚାଲି ଯାଉଛି। ପଛପଟେ ଯେଉଁ ରୋଡ଼ ଦେଖୁଥିବେ, ମୁଁ ପିଲାବେଳେ ସେ ରୋଡ଼ ନଥିଲା, ଏତେ ପରିମାଣ ବାଲି ଥିଲା ଯେ ଏମିତି ଦାଢ଼ରେ ଅଛି, କିନ୍ତୁ ରୋଡ଼ ଯାହା ହଉ ହେଇଗଲା। ଏବେ ତ ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ସେ କାଜୁ ଜଙ୍ଗଲ। ଚାଲନ୍ତୁ ଯିବା ମାମୁଁର ବାରି ବୁଲିବା, ଗାଧେଇ ପାଧେଇକି ଆସିକି ରଜକୁ ଯିବା। ଆଜି ଲାଷ୍ଟ ରଜ। ଛାପାରେ ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି, ଖାଇକି ଆସିବା। ଆଉ ଦେଖିପାରୁଥିବ ଏଇସବୁ କାଜୁ ଜଙ୍ଗଲ। ଏ ବର୍ଷ କାଜୁ କିଛି ହେଇନି, ସମସ୍ତେ ଏ ବର୍ଷ ମାନ୍ଦା। ତ ବାଲି ଏରିଆ, ଆଉ ଯୁଆଡ଼େ ଦେଖିବ ବାଲି, ଯୁଆଡ଼େ ଦେଖିବ କାଜୁ ଜଙ୍ଗଲ। ଫନି ହବା ପରେ ସବୁ ଭାଙ୍ଗି ଦେଇଛି। ରୋଡ଼ଟା ପୁରା ପଡ଼ିଛି ଋଷିବନ୍ଧକୁ ଯିବା ପାଇଁ। ମୁଁ ଏବେ ଜଷ୍ଟ ଚାଲି ଚାଲି ଯାଉଛି ସକାଳୁ ସକାଳୁ। ଗରମ ସହିବା ଅସହ୍ୟ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ପୁରା ମାନେ ଧାନ ପେଶିକି ଆସିଲି, ତାପରେ ଗାଧେଇଲି। ଯେଉଁଭଳି ଭାବରେ ଗରମ ହେଉଛି, ଯାଉଛି ଏବେ ଘରେ ସଜ ପଖାଳ ଭାତ ଆଉ ଛୁଇଁ ଭଜା ଭଜା ଭଜି ଯାଉଛି ଖାଇବି। ଯିବା। ଦିନ ଭିଡ଼ିଓ ଅପଲୋଡ଼ ହେଇନି, ଯେହେତୁ ବ୍ୟସ୍ତ ଥିଲି କାମରେ, ଟାଇମ୍ ମିଳୁନଥିଲା, ସୁଟିଂ ବି ଠିକ୍ସେ କରିପାରୁନଥିଲି। ଆଜି କେମିତି ଘରେ ସବୁ ରୋଷେଇ ହେଇଛି, ତାକୁ କେମିତି ଖାଇବା, ତାକୁ ଆମେ ଅପଲୋଡ଼ କରିବା। ଚାଲନ୍ତୁ ଯିବା। ଆଜି ଖାଇବାର ଜବାବ ନାହିଁ। ସଜନା ଶାଗ, ତା ସାଙ୍ଗକୁ ଗୋଲା ଆଳୁ ଭଜା, ଛୁଇଁ ଭଜା, ସଜ ପଖାଳ ଭାତ। ଘର ଚାଉଳ ଭାତ ହେଇଛି, ପୁରା ବଢ଼ିଆ ଭାତ। ସଜ ପଖାଳ ପୁରା ମାନେ ଅଲଗା ପ୍ରକାର। ତା ସାଙ୍ଗକୁ ପାଣି। ଆମେ ଏବେ ଜଷ୍ଟ ଖାଇବା ଆରମ୍ଭ କରିବା। ଜଷ୍ଟ ଏବେ ଖାଇବା ଆରମ୍ଭ ହେଲା। ସାଙ୍ଗକୁ ଆଳୁ ଭଜା। ଗରମକୁ ପୁରା ତଣ୍ଟି ଶୁଖିଗଲାଣି। ଆପଣ ଖରାଦିନେ ସଜ ପଖାଳ ଖାଇବାକୁ ଭଲ ପାଆନ୍ତି ନା ପଖାଳ ଭାତ ନା ଶୁଖିଲା ଭାତ, ସେଇଟା କମେଣ୍ଟରେ କମେଣ୍ଟ କରନ୍ତୁ।